ଆମେ କାହା ଦୟାରେ ଆକ୍ଚୁଆଲି ପାଉନୁ। ଏଇଟା ଗାଇଡ଼ଲାଇନ୍ ଅଛି, ଭାରତ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ହାଇକୋର୍ଟଙ୍କର ଗାଇଡ଼ଲାଇନ୍ ଅଛି। ୟାକୁ ଭାଇଲେଟ୍ କରିବା କାହାର ଅଧିକାର ନାହିଁ। ଯଦି ଏମିତି କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଯଦି ଆମର କଥା ସରକାର ନ ଶୁଣନ୍ତି, ଆମେ ଆମର ପଦକ୍ଷେପ ଯାହା ନେବା କଥା, ଦରକାର ପଡ଼ିଲେ ଆମେ ଆତ୍ମହତ୍ୟା ମାନେ କରିବାକୁ ବାଧ୍ୟ ଅଛୁ।
ଅନେକ କଷ୍ଟ ସହିକି ପାଠ ପଢ଼ିଲେ, ସ୍କୁଲରେ ଉତ୍ତୀର୍ଣ୍ଣ ହେଲେ, ଉଚ୍ଚଶିକ୍ଷା କଲେ ଆଉ ଏବେ ବିଏଡ଼୍ ମଧ୍ୟ କରିସାରିଛନ୍ତି। ଚାକିରି ପାଇବା ପାଇଁ ଯୋଗ୍ୟ, କିନ୍ତୁ ସରକାରର ନିୟମ ଏମିତି କି ଏମାନେ ହୁଏତ ଶିକ୍ଷକ ହେଇପାରିବେ ନାହିଁ। ସ୍ୱପ୍ନ ଅନେକ ଦେଖିଛନ୍ତି, ଜନ୍ମରୁ ଦୃଷ୍ଟିବାଧିତ, କିନ୍ତୁ ସ୍ୱପ୍ନ ଅନେକ ଥିଲା କି ଆମେ ଶିକ୍ଷକ ହବୁ। ଅନ୍ଧାରର ଯେଉଁ ଜାଗା ରହିଛି, ଯେଉଁଠି ପାଠର ଆଲୋକ ଦେଖିବା ପାଇଁ ଏମାନେ ସ୍ୱପ୍ନ ଦେଖିଥିଲେ, କିନ୍ତୁ କଷ୍ଟର କଥା କି ଏବେ ଏମାନେ ଆହୁରି ଅନ୍ଧାରକୁ ଠେଲି ହେଇଛନ୍ତି, କାରଣ ସରକାର ସେମାନଙ୍କ ସହିତ ଯେଉଁଭଳି ଭାବରେ ବୈମାତୃକ ମନୋଭାବ କରିଛନ୍ତି। ଏବେ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି, କରିବେ ତ କ'ଣ କରିବେ? କାରଣ ପାଖାପାଖି 2 ବର୍ଷ ଧରିକି ସେମାନେ ବିଏଡ଼୍ ପଢ଼ିଲେ ଆଉ ଏବେ ଉପାୟ ଶୂନ୍ୟ। ନା ଆଉ କେଉଁଠି ଚାକିରିର ବ୍ୟବସ୍ଥା ରହିଛି, ନା ଆଉ କ'ଣ ରହିଛି। ସେଥିପାଇଁ ସେମାନେ ଚାକିରି ପାଇଁ ମଧ୍ୟ ପୂର୍ବରୁ ନିଷ୍ପତ୍ତି ନେଇଥିଲେ କି ଆମେ ଶିକ୍ଷକ ହେବୁ, ଶିକ୍ଷକତା କରିବୁ। କିନ୍ତୁ ଏବେ ସରକାର ନିୟମ ଆସିଲା କି 100% ଯେଉଁମାନେ ଦୃଷ୍ଟିବାଧିତ ସେମାନେ କରିପାରିବେନି, କେବଳ 40%ର ବ୍ୟବସ୍ଥାଟି ରହିଛି। ସିଧାସଳଖ କଥା ହେବା ଆବେଦନକାରୀଙ୍କ ପାଖରୁ ଆଉ ଜାଣିବା ତାଙ୍କ ହୃଦୟର କଥା। ଆଜ୍ଞା, ହଠାତ୍ ନିୟମ ପରିବର୍ତ୍ତନ ହେଇଗଲା?
ଆଜ୍ଞା।
କେମିତି?
ସାର୍, କିଛି ଆମେ ଜାଣିନୁ। ଟୋଟାଲ ଆମ SSPDକୁ ଦାୟୀ କରିକି ଆମେ ଯାଇଥିଲୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଯାଇଥିଲୁ। ଟୋଟାଲି ସବୁ ଆମେ ଭିଜିଟ୍ କରୁଛୁ ସବୁଠି।
ଆଚ୍ଛା, ପୂର୍ବରୁ ନିୟମ କ'ଣ ଥିଲା, ଏବେ କ'ଣ ହେଲା?
ପୂର୍ବରୁ ଥିଲା, କୌଣସି ବି VI person job କରିପାରିବେ। ତୁମର ଯେଉଁ ଅଛି 4% ଅଛି, ସେ 4% ଭିତରେ ତୁମେ ପାଇପାରିବ। କିନ୍ତୁ ଏବେ କେବଳ ସେ ଲୋ ଭିଜନକୁ ଆଲାଉ କରୁଛନ୍ତି ଆଉ କହୁଛନ୍ତି ବ୍ଲାଇଣ୍ଡ ମାନଙ୍କୁ ଆମେ ନେଇକି ତୁମକୁ କ'ଣ କରିବୁ, ତୁମେ ତ ଲେଖାପଢ଼ା ଜାଣିନ।
ଏ କଥା କିଏ କହୁଛନ୍ତି?
ଆମକୁ ସାର୍ ଡିପାର୍ଟମେଣ୍ଟ ଯାଉଛି, ଯାଇଥିଲୁ ଆମେ ଇଏକୁ, କେଉଁ ଡିପାର୍ଟମେଣ୍ଟ, ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଯାଇଥିଲୁ। ସିଏ ବି ସେମିତି ଉତ୍ତର ଦେଲା, ଆମର ସେମିତି କିଛି ପ୍ରୋଭିଜନ୍ ନାହିଁ, ଆମେ ତୁମକୁ ଦେଇପାରିବୁନି। ଆମେ କହିଲୁ, ଆଗରୁ ଆମ ପିଲାମାନେ କେମିତି ପାଉଥିଲେ? ସେ କହିଲେ, ଆଗରୁ ସେ ବ୍ୟବସ୍ଥା ଭୁଲ ଥିଲା ଆଜ୍ଞା, ଏବେ ଆମେ ଠିକ୍ କରୁଛୁ।
ଆଗରୁ ଯେଉଁ ଆପଣଙ୍କ ବଡ଼ ଭାଇମାନେ ପଢ଼ଉଛନ୍ତି, ବଡ଼ ଭଉଣୀମାନେ ପଢ଼ଉଛନ୍ତି, ସେମାନେ କ'ଣ ପଢ଼େଇ ପାରୁନାହାନ୍ତି?
ସାର୍, ପଢ଼େଇ ପାରୁଛନ୍ତି।
ସେମାନେ ପଢ଼େଇ ପାରୁଛନ୍ତି। ସେମାନେ ଯଦି ପଢ଼େଇ ପାରୁନଥାନ୍ତେ, 4 ବର୍ଷରୁ ନେଇକି 25 ବର୍ଷ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କେମିତି ଶିକ୍ଷା ଅନୁଷ୍ଠାନ ଚାଲିଛି? ଯେଉଁମାନେ ଅଛନ୍ତି ବର୍ତ୍ତମାନ ସ୍କୁଲରେ, ଯଦି ସେମାନେ କିଛି ତାଙ୍କର ଲୋ ଫଲ୍ ଥାନ୍ତା, ତାହେଲେ ସରକାର ସେଇ ଜିନିଷ ପଦାର୍ପଣ କରିଥାନ୍ତେ। ଦେଖନ୍ତୁ, 2019ରୁ ନେଇକି 2023 ପର୍ଯ୍ୟନ୍ତ ଆମର ଟିଚର ରିକ୍ରୁଟମେଣ୍ଟ ହେଉଛି। ସବୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆଉ ନୋଟିଫିକେସନରେ ଲେଖା ହେଇଥିଲା ଯେ VI ର କାଟାଗୋରୀ ଦୁଇଟା, ଯେଉଁଟାକି ବ୍ଲାଇଣ୍ଡନେସ୍ ଆଉ ଲୋ ଭିଜନ୍, ଏଇଥିରେ ଆପ୍ଲାଏ କରିପାରିବେ। କିନ୍ତୁ ବର୍ତ୍ତମାନ ସରକାରଙ୍କର କ'ଣ ନିଷ୍ପତ୍ତି ଚେଞ୍ଜ ହେଇଗଲା ଯେ ସେ ବର୍ତ୍ତମାନ ଲୋ ଭିଜନ୍କୁ ଦେଇଛନ୍ତି? ଯଦି ପଢ଼େଇ ପାରୁନାହାନ୍ତି, ତାହେଲେ ଏଇ ସରକାର କେମିତି, ମାନେ 25 ବର୍ଷ 30 ବର୍ଷ ଧରି କେମିତି ସ୍କୁଲ ଚାଲୁଛି? ତ ସେଇଟା ବି ଗୋଟେ ପ୍ରଶ୍ନବାଚୀ।
ଏବେ ହଠାତ୍ ଏମିତି ନିୟମ ପରିବର୍ତ୍ତନ କରି ଆପଣ ଲାଗୁଛି କି ଗୋଟେ ଆଉ କିଛି ଯୋଜନା?
ଦେଖନ୍ତୁ ଆଜ୍ଞା, ମୁଁ ତ ଅନୁଭବ କରେ ଏଇଟା ବହୁତ ଅନ୍ୟାୟ ହେଇଛି। ଏଇଟା ଗୋଟେ ମୁଁ ଭାବୁଛି ଆମମାନଙ୍କ ପ୍ରତି ଗୋଟେ ଷଡ଼ଯନ୍ତ୍ର ହେଇଛି। କାରଣ ବିଗତ 4ଟା 5ଟା ରିକ୍ରୁଟମେଣ୍ଟ ଗଲାଣି, କେବେ ଏମିତି ହେଇନଥିଲା। ତ ଦୟାକରି ମୁଁ ମୋର କ୍ଷୋଭ ମାଧ୍ୟମରେ ମୁଁ ପରିପ୍ରକାଶ କରିବାକୁ ଚାହୁଁଛି, ଏମିତି ନ କରାଯାଉ, ଯାହାଦ୍ୱାରା କି ଆମେ ହଜାର ହଜାର ପିଲା ଅଛୁ ଯେଉଁମାନେ କି ବଳି ପଡ଼ିଯିବୁ ଏଇ ପ୍ରୋସେସ୍ରେ। ଏମିତି ଦେଖନ୍ତୁ, ଆମେ କାହା ଦୟାରେ ଆକ୍ଚୁଆଲି ପାଉନୁ। ଏଇଟା ଗାଇଡ଼ଲାଇନ୍ ଅଛି, ଭାରତ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ହାଇକୋର୍ଟଙ୍କର ଗାଇଡ଼ଲାଇନ୍ ଅଛି। ୟାକୁ ଭାଇଲେଟ୍ କରିବା କାହାର ଅଧିକାର ନାହିଁ। ଯଦି ଏମିତି କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଯଦି ଆମର କଥା ସରକାର ନ ଶୁଣନ୍ତି, ଆମେ ଆମର ପଦକ୍ଷେପ ଯାହା ନେବା କଥା, ଦରକାର ପଡ଼ିଲେ ଆମେ ଆତ୍ମହତ୍ୟା ମାନେ କରିବାକୁ ବାଧ୍ୟ ଅଛୁ।
ଆପଣ ପଢ଼ିଛନ୍ତି, ଯେତେବେଳେ ବିଏଡ଼୍ କରିଥିଲା ବେଳେ ଭାବିଥିଲେ କି ମୁଁ ଶିକ୍ଷକତା କରିବି?
ହଁ, ନିଶ୍ଚୟ। ସମସ୍ତଙ୍କ ପିଲାଙ୍କର ଯେମିତି ଗୋଟେ ଆଶା ଥାଏ, ଆମର ମଧ୍ୟ ସେମିତି ଆଶା ଅଛି। ସରକାରଙ୍କର ଯେଉଁ ଯେଉଁ ପ୍ରୋସେସ୍ ଦେଇକି ଯିବା ପାଇଁ ପଡ଼େ, ଯାହା କରିବା ପାଇଁ ପଡ଼େ, ଯେଉଁ ସବୁ ଏକ୍ଜାମ୍ ଦେବା ପାଇଁ ପଡ଼େ, ଯେମିତିକି OTET, OSTET ଆଉ ବିଏଡ଼୍ ଦେବା ପାଇଁ, ଯେଉଁ ବିଏଡ଼୍ କରିବା ପାଇଁ ଯେଉଁ ଷ୍ଟେଟ୍ ତାର ଦିଆଯାଏ, ତାର ବି ଏକ୍ଜାମ୍ ଦେଇକି ଆମେ କ୍ଲିୟର କରିଛୁ। ତାର ଯେଉଁ ଲେସନ୍ ପ୍ଲାନ୍ କରାଯାଏ, ତାର ଲେସନ୍ ପ୍ଲାନ୍ କରିଛୁ। ଯେଉଁ ଯେଉଁ ଆକ୍ଟିଭିଟି କରାଯାଏ, ସେଇ ସମସ୍ତ ଆକ୍ଟିଭିଟି ଆମେ କରିଛୁ। ସେଥିପାଇଁ ଆମେ ଭାବୁଛୁ ଆମେ ନିଜକୁ ଯୋଗ୍ୟ ଆଉ ଆମେ କରିପାରିବୁ। ଆଉ ଯଦି ଗଭର୍ଣ୍ଣମେଣ୍ଟ ଚାହୁଁଛି କି ଏଇଟା ତୁମ ଦ୍ୱାରା କରିପାରୁନୁ, ତୁମ ଦ୍ୱାରା ହେଇପାରୁନି, ତାହେଲେ ଗଭର୍ଣ୍ଣମେଣ୍ଟ ନିଜେ ଆସିକି ଦେଖୁନା। ଆମ ଟିଚର୍ସ ମାନେ, ଆମ ଅଥରିଟିସ୍ ମାନେ ଆମକୁ ଦେଖିକି ଆସିକି ଯାହା ଯେଉଁ ଇନ୍ସପିରେସନ୍ ହେଉଛନ୍ତି, ଆମେ ଯେମିତି ପଢ଼ିପାରିବୁ, ଜେନେରାଲ ପିଲା ସହିତ ଆମେ ଇକ୍ୱାଲ୍ ପଢ଼େଇ ପାରିବୁ।
ଭଉଣୀ, ଏବେ ଯେଉଁମାନେ ବି ଆପଣ ଦେଖୁଛନ୍ତି, ହୁଏତ ସେମାନେ ସରକାରୀ ଅଧିକାରୀ ହେଇଥିବେ, ବିଭାଗର ଅଧିକାରୀ ହେଇଥିବେ, ବିଭାଗୀୟ ମନ୍ତ୍ରୀ ହେଇଥିବେ, ସେମାନଙ୍କୁ ଆମ କନକ ନ୍ୟୁଜ୍ ମାଧ୍ୟମରେ କହିବା ପାଇଁ ଚାହିଁବେ କି ଆପଣ ପଢ଼ିବା ପାଇଁ କେତେ ସକ୍ଷମ?
ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହିଁବି, ଯଦି ଆମେ ସକ୍ଷମ ନୁହେଁ ବୋଲି ସରକାର ଭାବୁଛନ୍ତି, ତାହେଲେ ଜଣେ ଜେନେରାଲ ପିଲାଙ୍କୁ ଆମ ସାମ୍ନାରେ ଛିଡ଼ା କରାଯାଉ ଏବଂ ଆମକୁ ଛିଡ଼ା କରାଯାଉ। ତା ମାନେ ସେଠୁ ବେଟର ଚେକ୍ କରାଯାଇପାରିବ ଯେ କିଏ ଭଲ ପଢ଼େଇ ପାରୁଛି।
ସିଏ ହୁଏତ ଭିଜୁଆଲ ମାଧ୍ୟମରେ ଭଲ ପଢ଼େଇ ପାରୁଥାନ୍ତି, କିନ୍ତୁ ଆମେ audio visual, audio video visual କିମ୍ବା ପିଲାମାନଙ୍କୁ ଗ୍ରୁପ୍ ଆକ୍ଟିଭିଟି କରେଇକି ବି ଆମେ ପଢ଼େଇ ପାରିବୁ। ଯଦି ସେ ଆମକୁ ଅନୁପଯୁକ୍ତ ଭାବୁଛନ୍ତି, ତାହେଲେ ନର୍ମାଲ ପିଲାଟିଏ ଯଦି ତାକୁ ଚାକିରି ନ ମିଳେ, ସିଏ ହୁଏତ ମୂଲ ମଜୁରୀ କରିକି ତା ପେଟ ପୋଷି ପାରିବ। କିନ୍ତୁ ଆମେ ଯେଉଁ ପଇସା ଖର୍ଚ୍ଚ କରିକି ପାଠ ପଢ଼ିଛୁ ବା ଆମ ବାପା ମା ଆମକୁ ଏତେ ଦୂର ପଇସା ଖର୍ଚ୍ଚ କରି ଏପର୍ଯ୍ୟନ୍ତ ଶିକ୍ଷିତ କରେଇଛନ୍ତି, ତାହେଲେ ଆମେ କରିବୁ କ'ଣ? ଆମ ପରିବାର ପ୍ରତିପୋଷଣ କରିବୁ କେମିତି? ଆମେ 3500 ଟଙ୍କାରେ ସାରା ମାନେ ବର୍ଷ ବର୍ଷ ବଞ୍ଚିବୁ କି ନା ଆମ ପରିବାର ବଞ୍ଚିବେ?
ପୁଣି ଆଉ ଲାଗୁଛି କି 2 ବର୍ଷ ପାଠ ପଢ଼ିଗଲେ, ଏବେ ସରକାର ଗୋଟେ ଅଲଗା କଥା କହିକି ଆପଣଙ୍କୁ ଧୋକା ଦେଇଦେଲେ।
ହଁ, ଏଇଟା ତ ଧୋକା ଲାଗୁଛି। ସରକାର ଯେତେବେଳେ ଫାଷ୍ଟ ନୋଟିସ୍ ବାହାର କରିଥିଲେ, ସେତେବେଳେ ତ ବ୍ଲାଇଣ୍ଡନେସ୍ ମାନଙ୍କୁ ଆଲାଉ ଥିଲା। ତ ଏବେ ସ୍କିପ୍ କରି ଦିଆଯାଇଛି। ତ ୟା ଭିତରେ କିଛି ଗୋଟେ ଷଡ଼ଯନ୍ତ୍ର ଅଛି। ଏବେ ଯଦି ଆମକୁ ଜବ୍ରୁ ବଞ୍ଚିତ କରାଯାଉଛି, ତାହେଲେ ଆମେ କରିବୁ କ'ଣ? ଯଦି ତାଙ୍କ ପାଖରେ ଅନ୍ୟ କିଛି ଉପାୟ ନାହିଁ, ତାହେଲେ ଆମକୁ ମାରିଦିଅନ୍ତୁ। ଏଇଟା ଆମର ତାଙ୍କ ପାଖରେ ଆପିଲ ରହୁଛି।
ଇଏ ଦୁଃଖଭରା ସ୍ୱରରେ କହୁଛନ୍ତି ଦୃଷ୍ଟିବାଧିତ ଆବେଦନକାରୀମାନେ। ସେମାନେ ଯୋଗ୍ୟ, ସେମାନେ ପାଠ ପଢ଼ିଛନ୍ତି, ଯେଉଁ ଯେଉଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ତା ଉତ୍ତୀର୍ଣ୍ଣ ହେଇଛନ୍ତି, କିନ୍ତୁ ଯେତେବେଳେ ଚାକିରିର କଥା ଆସୁଛି, ସରକାର ଗୋଟିଏ ନୋଟିଫିକେସନ୍ କରିଦେଉଛନ୍ତି ରାତି ଅଧିଆ, ଆଉ ସବୁ ଜିନିଷ ଯେମିତି ପରିବର୍ତ୍ତନ ହେଇଯାଉଛି କି 100% ଦୃଷ୍ଟିବାଧିତ ସେମାନେ ପାଠ ପଢ଼ିପାରିବେନି। କିନ୍ତୁ ଅତୀତରେ ଅନେକ ଉଦାହରଣ ରହିଛି କି 100% ଦୃଷ୍ଟିବାଧିତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ପାଠ ପଢ଼େଇଛନ୍ତି। ଏବେ ଭିନ୍ନକ୍ଷମ କମିଶନ ପାଖକୁ ଆସିଛନ୍ତି। ଆଗାମୀ ଦିନରେ ମଧ୍ୟ ସେମାନେ ନିଜ ଦାବି ନେଇକି ବିଭିନ୍ନ ମହଲରେ ଯିବେ ଆଉ ନିଜ ହକ୍ ପାଇଁ ଏମିତି ଲଢ଼େଇ କରୁଥିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।